ମର୍ଣ୍ଣିଂ। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ସାହିତ୍ୟ ବହିର ଫାଷ୍ଟ ପଦ୍ୟ, ଯାହା କାହା ମୁଖ ଅନାଇ ବଞ୍ଚିବି, ଲେଖିଛନ୍ତି ଭକ୍ତ ଚରଣ ଦାସ। ଭକ୍ତ ଚରଣ ଦାସ ଲେଖିଛନ୍ତି, ତାଙ୍କର ପ୍ରଥମ ନାଁ ହେଉଛି ଭକ୍ତ ଚରଣ ଦାସ ନାହିଁ, ତାଙ୍କର ନାଁ ଗୋଟେ ଆଗରୁ ଅଲଗା ଥିଲା। ତାପରେ ତାଙ୍କର ଗୋଟେ ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ତାଙ୍କର ନାଁ ଚେଞ୍ଜ ହେଇକି ଭକ୍ତ ଚରଣ ଦାସ ହେଇଯାଇଥିଲା। ତାଙ୍କର ପ୍ରଥମ ନାଁ ହେଉଛି ବୈରାଗୀ ଚରଣ ପଟ୍ଟନାୟକ। ଯେତେବେଳେ ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ, ତା ପରଠୁ ତାଙ୍କ ନାଁ କ'ଣ ଚେଞ୍ଜ ହେଇକି କ'ଣ ହେଇଯାଇଛି ନା ଭକ୍ତ ଚରଣ ଦାସ ହେଇଯାଇଛନ୍ତି। ଭକ୍ତ ଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଆଉ ଗୋଟେ ଛୋଟ ଗାଁ ଅଛି କ'ଣ ସାନପଦର, ସେ ସାନପଦର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଆମ ଭକ୍ତ ଚରଣ ଦାସ ବହୁତ କିଛି କବିତା ଲେଖିଛନ୍ତି, ଯେଉଁଟାକି ଆମର ହେଉଛି ମନବୋଧ, ଚଉତିଶା, କଳା କଳେବର, ଗୋପମଙ୍ଗଳ, ମନଶିକ୍ଷା, ହେଲା ମଥୁରା ମଙ୍ଗଳ, ଏସବୁ ଲେଖିଛନ୍ତି। ଏ ଯେଉଁ ଆମର କାହା ମୁଖ ଅନାଇ ବଞ୍ଚିବି କବିତାଟି ଆମର ହେଉଛି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। ଏ ଷଷ୍ଠ ଛାନ୍ଦର 20ଟି ପଦ ରହୁଛି, ଏଥିମଧ୍ୟରୁ 28ଟା ପଦ ଏହାର କ'ଣ କାହା ମୁଖ ଅନାଇ ବଞ୍ଚିବିରେ ଅଛି, ଆସିଛି। ଓକେ, ଦେଖନ୍ତୁ ଏଠି ଲେଖା ହେଇଛି। ଆଉ ଏ ଯେ କିଛି ନାହିଁ, ଏ ଯେଉଁ ଆମର କାହା ମୁଖ ଅନାଇ ବଞ୍ଚିବିର ମେଇନ୍ ଏଇଟା ହେଉଛି ମେଇନ୍ ଆମର ତାର ସାରାଂଶ ହେଉଛି କି ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ମାମୁଁ ଘର ମଥୁରାପୁରକୁ ଯିବେ, ଗୋପପୁରକୁ ଛାଡ଼ିକି ମଥୁରାପୁରକୁ ଯିବେ, ସେ ଟାଇମ୍ରେ କ'ଣ ହେଉଛି ନା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ କେତେ ଟେନସନ୍ ହେଉଛନ୍ତି, କେତେ ଚିନ୍ତା ହେଉଛନ୍ତି, ତାଙ୍କେ ଗଲା ପରେ କେମିତି ସେଇଠି ରହିବେ, କ'ଣ କ'ଣ କେମିତି ମାନେ କ'ଣ କରୁଛନ୍ତି, ସେ ବହୁତ ଡରୁଥିଲେ ସମସ୍ତଙ୍କୁ, ସେଇଠି କେମିତି କାହା ଭୟ କରିବେ, କ'ଣ କରିବେ, ହେଲା। ଯେମିତି ନିଜର ମା ବି ଯେମିତି ନିଜର ମା ମାନେ ଯେମିତି ନିଜ ମାନେ ପୁଅ ଝିଅମାନଙ୍କୁ ଯେମିତି କେୟାର କରୁଛନ୍ତି, ସେମିତି ଯଶୋଦା ବି କ'ଣ କରୁଛନ୍ତି ନା ଶ୍ରୀକୃଷ୍ଣଙ୍କୁ ସେମିତି ହିଁ କେୟାର କରୁଛନ୍ତି। ଛୋଟ ପିଲା ମାମୁଁ ଘରକୁ ଯିବେ, ସେଠି କ'ଣ ମାନେ କ'ଣ ଖାଇବେ, କେଉଁଠି ପିଇବେ, କାହା ସହ ଝଗଡ଼ା କରିବେ, କାହାକୁ ଡରିବେ, ଏସବୁ ଯାକ ବିଷୟରେ ଏ ଯେଉଁ ଆମର କାହା ମୁଖ ଅନାଇ ବଞ୍ଚିବି ଯେଉଁଟା ପଦ୍ୟ ଅଛି, ସେ ସବୁ ଡିସ୍କସନ୍ କରାଯାଇଛି। ଆଉ କ'ଣ ଡିସ୍କସନ୍ କରାଯାଇଛି ନା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଇଚ୍ଛା, କ'ଣ ଖାଇବାକୁ ଇଚ୍ଛା ନାହିଁ, ଓକେ, ସେ କାହାକୁ ଡରୁଥିଲେ, ଅନ୍ଧାର ରାତିକୁ ଡରୁଥିଲେ, ହେଲା। ଛୋଟ ପିଲାମାନେ ସମସ୍ତେ ଅଳି ବି କରୁଥିଲେ ବାପାଙ୍କ ପାଖରେ, ତାଙ୍କୁ କ'ଣ କରୁଥିଲେ ନା ଅଳି ବି କରୁଥିଲେ, ମୋ ପାଇଁ ଏଇଟା ଆଣିଦେ, ମୋ ପାଇଁ ସେଇଟା ଆଣିଦେ, ବଗେରା ବଗେରା ଅଳି କରୁଥିଲେ। ଏଇଟା ହେଉଛି ଆମର ବହୁତ ସିମ୍ପଲ୍ ମାନେ ଆମର ପଦ୍ୟଟା। ଓକେ, ଯେତେବେଳେ ଆମେ ସାରାଂଶ ମାନେ ବୁଝିଯିବା ନା, ସେତେବେଳେ ଆର ସବୁ ଯାକୁ ଆମର ପ୍ରଶ୍ନ ଉତ୍ତର ବି କରିଦେବା। କିନ୍ତୁ ଆଜି ଆମେ ପ୍ରଶ୍ନ ଉତ୍ତରକୁ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ। ହଁ, ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା କାହା ମୁଖ ଅନାଇ ବଞ୍ଚିବି, ନାଇନ୍ଥ କ୍ଲାସ୍ର ଫାଷ୍ଟ ପଦ୍ୟ, ଯାହାକୁ ଲେଖିଛନ୍ତି ଭକ୍ତ ଚରଣ ଦାସ। ଓକେ, ସେ ଭକ୍ତ ଚରଣ ଦାସ କେଉଁଠି ଜନ୍ମ ହୋଇଥିଲେ, ତାଙ୍କର ନାମ ପରିବର୍ତ୍ତନ ଫାଷ୍ଟ ନାମ କ'ଣ ଥିଲା, ସେକେଣ୍ଡ ତାପରେ ତାଙ୍କର ପରିବର୍ତ୍ତନ ହେଇକି ତାଙ୍କ ନାମ କ'ଣ ହେଇଛି, ସେ କ'ଣ କ'ଣ କବିତା ଲେଖିଥିଲେ, ଏସବୁ ବହୁତ ସାରା ମାନେ ମୁଁ ଟିକେ ଆଗରୁ ଡିସ୍କସନ୍ କରିଥିଲି। ଚାଲନ୍ତୁ ଏବେ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ଫାଷ୍ଟ କ୍ୱେଶ୍ଚିନ୍ ଅଛି। ଫାଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି ନା ନିମ୍ନୋକ୍ତ ଉକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ହେଲା। ଏ ଯେଉଁ ବହିରେ ସବୁ ଦିଆହେଇଛି, ବହିରେ ଯେଉଁ ସାରାଂଶ ଅଛି, ସାରାଂଶରେ କିଛି ଯେଉଁ ମାନେ କୃଷ୍ଣ ଯେଉଁ କାମ କରୁଥିଲେ, କେଉଁ କାମ କରୁନଥିଲେ, ସବୁ ଜାଗା ସାରାଂଶ ମୁଁ ତୁମକୁ ଟିକେ ମାନେ କହିଥିଲି। ତ ସେ ଭିତରୁ କ'ଣ ହେଉଛି ନା ଯେଉଁଟା ସତ କଥା ହେଉଛି ସେଇଟା ଟିକ୍ ମାରିବ, ଯେଉଁଟା ମିଛ କଥା, ଯେଉଁଟାକି ସାରାଂଶରେ ନଥିବ, ସେ ସବୁ ଯାକ କ'ଣ କରିବ ନା ଭୁଲ ମାରିବ। ଓକେ, ସେ ବହିରେ କ'ଣ ଲେଖା ହେଇଛି? ଜୀବନ ଅଭାବରେ ମାଛ ବଞ୍ଚିପାରେ। କେବେ ବି ଜୀବନ ଅଭାବ, ଜୀବନ ମାନେ ଜଳ ହେଲା, ଜୀବନର ଅନ୍ୟ ନାମ ହେଉଛି ଜଳ। ଗୋଟେ ଜଳକୁ ଛାଡ଼ିଲା ପରେ ମାଛ କେବେ ବି ବଞ୍ଚିପାରିବ କି? କେବେ ବି ବଞ୍ଚିପାରିବନି। ତ ୟାର ଆନ୍ସର୍ ହେଉଛି ଭୁଲ। ଓକେ, ଦେଖନ୍ତୁ ସେକେଣ୍ଡ ନମ୍ବର ହେଉଛି କ ନମ୍ବର ଯେଉଁ ଆନ୍ସର୍, ଯେଉଁ କ୍ୱେଶ୍ଚନ୍ ରହୁଛି, ସେଇଟା ହେଉଛି କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିବା ପାଇଁ ଅଳି କରୁଥିଲେ। ସେଇଟା ସବୁ ଠିକ୍ କଥା। କ'ଣ ପାଇଁ ନା ସତରେ କୃଷ୍ଣ ତାଙ୍କ ବାପାଙ୍କୁ ଚନ୍ଦ୍ର ଆଣିବା ପାଇଁ ମାନେ ଅଳି କରୁଥିଲେ। ଓକେ, ତ ସେଥିପାଇଁ ଏଇଟା ଠିକ୍ ହେଉଛି। ଯଶୋଦା ଶ୍ରୀକୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଦେଖ, ଯେତେବେଳେ ମଥୁରାକୁ ଯିବା ପାଇଁ ଶ୍ରୀକୃଷ୍ଣ ତାଙ୍କ ମାମୁଁ ପାଖରୁ ଡାକରା ଆସିଥିଲା, ସେତେବେଳେ କୃଷ୍ଣ ବି ଯିବା ପାଇଁ ଯିବା କରୁଥିଲେ, ମାନେ ଯିବି ବୋଲି ଜିଦ୍ କରୁଥିଲେ। କିନ୍ତୁ ଯଶୋଦା କ'ଣ କରୁଥିଲେ? ସେ କଥାକୁ ସେ ବାରଣ କରୁଥିଲେ। ଓକେ, ଏଇଟା ବି ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? ଯଶୋଦାଙ୍କ ପକ୍ଷରୁ କୃଷ୍ଣଙ୍କ ବିଚ୍ଛେଦ ଅସହ୍ୟ ଥିଲା। ହେଲା, ଯଶୋଦା ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଛାଡ଼ିକି ଯିବେ ନା, ତ ଯେଉଁ ପ୍ରକାର ଯେଉଁ କଷ୍ଟଟା, ସେ କଷ୍ଟ କ'ଣ କରୁଥିଲେ ନା ଯଶୋଦା ମାନେ ସହିପାରୁନଥିଲେ। ଏଇଟା ବି ଠିକ୍ ଅଛି। ଦେଖନ୍ତୁ, କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ। ଶ୍ରୀକୃଷ୍ଣ ପିଲାଦିନେ ବହୁତ ମାନେ ଲୋକମାନଙ୍କୁ ତ ଆଟଲିଷ୍ଟ ଡରୁନଥିଲେ, ଲେକିନ୍ ଅନ୍ଧାର ରାତିକୁ ହେଲା ନା, ରାକ୍ଷସମାନଙ୍କୁ, ରାକ୍ଷସର ସାଉଣ୍ଡମାନଙ୍କୁ, ଯେଉଁ ବାଘ, ଯେଉଁ ଭାଲୁ, ଏମାନଙ୍କର ଗର୍ଜନକୁ, ଏସବୁ ଯାକୁ ସେ ଡରୁଥିଲେ। ତ ଏ ଆନ୍ସର୍ ହେଉଛି ଭୁଲ। ଓକେ।
ଦେଖନ୍ତୁ, ୟାର ଯେଉଁ 6 ନମ୍ବର କ୍ୱେଶ୍ଚନ୍ ରହୁଛି, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦିଅନ୍ତି। ଏଇଟା ତ ଠିକ୍ ଆକା, କୃଷ୍ଣ ସତ ରାଗିଯିବେ ନା, ରନ୍ଧା ହାଣ୍ଡି ତାଙ୍କର ଭାଙ୍ଗି ଦେଉଛି, ଏଇଟା ଆନ୍ସର୍ ହେଉଛି ଠିକ୍। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ସତ କଥା, ଏଇଟା ଠିକ୍ ହେଲା ନା। କେବେ ବି କୃଷ୍ଣ ଉଚ୍ଚ ଉଚ୍ଚ ପାହାଚ କ'ଣ କରୁଥିଲେ? ସେ ଆସାନରେ ଚଢ଼ି ପାରୁନଥିଲେ। ଓକେ, ଦେଖନ୍ତୁ, ଆମର 1 ନମ୍ବର ସରିଲା। ତାପରେ କ'ଣ ଆସିବ ଆମର 2 ନମ୍ବର। ହଁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା 2 ନମ୍ବର। ପଠ୍ୟାଂଶ ଶବ୍ଦରୁ ବାଛି ଶୂନ୍ୟସ୍ଥାନ ପୂରଣ କର। ମା ପୁଅ ଆଖିରେ ଡ୍ୟାସ୍ ଲଗାଉଥିଲେ। ମା ପୁଅ ଆଖିରେ କ'ଣ ଲଗାଉଥିଲେ? ଯେଉଁ କଳା ଟାଇପ୍ର ଲଗାଉଥିଲେ ନା, ସେ କଳାକୁ ଅଞ୍ଜନ ବୋଲି କୁହାହେଉଛି। ସେ କଳାକୁ କ'ଣ କୁହାହେଉଛି? ଅଞ୍ଜନ ବୋଲି କୁହାହେଉଛି। ଓକେ, ତ ଆନ୍ସର୍ ହେଉଛି ଅଞ୍ଜନ। ଓକେ, ମୋ କଥାକୁ ସେ ଗ୍ରହଣ କଲା ନାହିଁ। ସେ ମୋ କଥାକୁ ତିଳେ ହେଲେ ଗ୍ରହଣ କଲା ନାହିଁ। ତିଳେ ହେଲେ ମାନେ ଟିକିଏ ହେଲେ, ଟିକିଏ ହେଲେ ବି ଯେଉଁ ମାନେ ଗୋଟେ କଥାକୁ ଜଣେ କହୁଛ ନା, ତ କେତେ ଜଣ ଅଛନ୍ତି ପୁରା କଥାକୁ ଶୁଣୁଛନ୍ତି, ଆଉ କେତେ ଜଣ ଅଛନ୍ତି କଥାକୁ 1% ବି କେୟାର କରିବେନି। ତ ସେଇଟାର ମିନିଂ ହେଉଛି ତିଳେ ହେଲେ। ଗରିବଟି ଡ୍ୟାସ୍ କେହି ନାହାନ୍ତି। ଗରିବଟିର ସାହା, ସାହା ମାନେ କିଏ? ସପୋର୍ଟ। ଦେଖନ୍ତୁ, ଆମର ବି ସପୋର୍ଟ ରହୁଛନ୍ତି, ବାପା ମା ଏ ସମସ୍ତେ ସପୋର୍ଟ ରହୁଛନ୍ତି, କିନ୍ତୁ ଗରିବ ଲୋକମାନଙ୍କର କିଏ ବି ନଥାଉଛନ୍ତି, ତାକୁ ସାହା ବୋଲି କହୁଛନ୍ତି। ଓକେ, ଦେଖନ୍ତୁ, ତାପରେ ଲେଖା ହେଇଛି ଗ ଆମର ଘ ନମ୍ବରଟା, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳ ଅପୂର୍ବ ଜ୍ୟୋତି ପ୍ରକାଶିତ। କେଉଁ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶ କରୁଛି ନା ମୁଖ। ମୁଖ ମାନେ ମୁହଁ। ଓକେ, ଆର ଆନ୍ସର୍ ହେବ ମୁହଁ। ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ମୋ ସହିତ ମୁଁ ଯୁଆଡ଼େ ମାନେ ଯେଉଁ ଯୁଆଡ଼େ ବି ଯିବି, ମୋ ସହିତ ସେ ବି ଯିବ। କିଏ ଯାଉଛି? ଏମିତି କେଉଁ ସାଙ୍ଗ ନାହାନ୍ତି, ଏମିତି କେଉଁ ବନ୍ଧୁବାନ୍ଧବ ନାହାନ୍ତି, ମୁଁ କୁଆଡ଼େ ବି ଯିବି କହିଲେ ସେ ମୋ ପଛରେ ସବୁବେଳେ ସବୁବେଳେ ସବୁଆଡ଼େ ଆସୁଥିବ, ସେ ହେଉଛି ଛାଇ। ଓକେ, 2 ନମ୍ବର ଆମର ବି ସରିଲା। ଚାଲନ୍ତୁ ଯିବା 3 ନମ୍ବରକୁ। ଲେଖା ହେଇଛି 3 ନମ୍ବରରେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଏସବୁ ଯାକ ପଦ୍ୟ ରୂପରେ ଲେଖା ହେଇଛି, ସେସବୁ ଯାକ ଆମେ କ'ଣ କରିବା ନା ଗଦ୍ୟ ରୂପରେ ଲେଖିବା। ଅଥର, ଅଥର ମାନେ ତାର ଗଦ୍ୟ ରୂପ କ'ଣ ହେବ? ଅସ୍ଥିର ହେବ। ସୁମରି, ସୁମରିର ଗଦ୍ୟ ରୂପ କ'ଣ ହେବ? ସ୍ମରଣ କରିବା। ସପନ, ସପନର ଗଦ୍ୟ ରୂପ କ'ଣ ହେବ? ସ୍ୱପ୍ନ ହେବ। ଜେନେହେ, ଜେନେହେ ମାନେ ଯେପରି ହେଲା। ଏସବୁ ଜାଗାର ଗଦ୍ୟ ରୂପ ହେବ। ଏ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଦେଉଛି, ସେ ଯାକୁ ଆପଣ କେଉଁ ମାନେ କେଉଁ ବି ଗୋଟେ ନୋ କପିରେ ନୋଟ୍ କରି ଲେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ ବି ଆସାନ ହେବ। ଓକେ, 4 ନମ୍ବର ଦିଆହେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟକୁ ବ୍ୟବହାର କର। ଦେଖ, ଗୋଟେ ଆମର ଗୋଟେ ମିନିଂ, ଗୋଟେ ୱାର୍ଡ଼ ଅଛି, କିନ୍ତୁ ତା'ର ମିନିଂ ବହୁତ ସାରା ଅଛି। ଆମ ଶୁଣିବା ପାଇଁ ଗୋଟେ ଲାଗୁଥିବ, କିନ୍ତୁ ତାର ମିନିଂ ବହୁତ ସାରା ଅଛି। ତ ସେଥିପାଇଁ ଦେଖ, ତ ଫାର୍ଷ୍ଟଟା କ'ଣ କହୁଛି ନା ଜୀବନ ଅଛି। ତ ଜୀବନ ଅଛି, ଜୀବନ ମାନେ କ'ଣ? ଆମର ଯେଉଁ ପ୍ରାଣ, ଆମ ଦେହ ଭିତରେ ଯେଉଁ ଜୀବନ ରହୁଛି ନା, ଆମେ କହୁଛୁ ଜୀବନ, ତ ତୁମେ ତା'ର ଜୀବନ ଚାଲିଗଲା ମାନେ କ'ଣ? ଜୀବନ ତ ଜୀବନ ମାନେ ସେଠି ମିନିଂ ହେଉଛି ପ୍ରାଣ, ଯେଉଁ ଦେହ ଭିତରେ ଯେଉଁ ପ୍ରାଣ ରହୁଛି ସେଇଟା। ଦେଖନ୍ତୁ, ତାକୁ ଯେଉଁ ତାର ମିନିଂ କହିବେ, ତାପରେ କ'ଣ କହିବେ ତାକୁ ନା ତାର ବାକ୍ୟ ଗଠନ କରିବେ। ଆପଣା ଜୀବନ ବଞ୍ଚାଇବାର କୌଶଳ ସବୁ ପ୍ରାଣୀକୁ ଜଣା। ଏଇଟାକୁ ଦେଖ, ମୁଁ ଗୋଟେ ସେଣ୍ଟେନ୍ସ ବନେଇଲି, ଯେଉଁ ସେଣ୍ଟେନ୍ସ ଭିତରେ କି ଜୀବନ ବି ୱାର୍ଡ଼ ବି ଅଛି। ତ ଏଇଟା ହେଉଛି ବାକ୍ୟ ଗଠନ ବୋଲି କୁହାହେଉଛି ଆକୁ। ଓକେ, ଦେଖନ୍ତୁ, ତାପରେ ଆଉ ନମ୍ବର ଆଉ ଗୋଟେ ଯେଉଁ ୱାର୍ଡ଼ ଅଛି ଜୀବନ। ଜୀବନ ମାନେ କ'ଣ? ଜଳ। ଓକେ, ଜଳ ଭାବରେ ମାଛ ବଞ୍ଚିପାରେ ନାହିଁ। ଜଳ ଦେଖ, ଜଳ ଭାବରେ ମାଛ ବଞ୍ଚିପାରେ ନାହିଁ। ଜଳର ମିନିଂ କ'ଣ? ଜୀବନର ମିନିଂ କ'ଣ? ଜଳ। ତ ଜଳ ଭାବରେ ମାଛ ବଞ୍ଚିପାରେ ନାହିଁ ଗୋଟେ ସେଣ୍ଟେନ୍ସ କହିଲି, ଯେଉଁଟାକି ଆମର ସେ ଭିତରେ ଜୀବନ ବୋଲି ୱାର୍ଡ଼ ଅଛି, କିନ୍ତୁ ଏଇଠି ଜୀବନ ମାନେ ପ୍ରାଣ ହେବନି। ଏଇଠିର ଜୀବନ, ଏଇଠି ମାନେ ଜୀବନ ହେଉଛି କ'ଣ? ମାନେ ଜଳ। ଓକେ, ଦେଖନ୍ତୁ, ତାପରେ ହେଉଛି ଚିତା। ଚିତା ମାନେ କ'ଣ? ଯେଉଁ ଟାଟୁ ପକାଉଛନ୍ତି ନା, ଚିତ୍ର। ଆଗକାଳର ଲୋକମାନେ ଚିତା ପକାଉଥିଲେ। ଆଗକାଳ ଲୋକମାନେ ଯେଉଁ ଟାଟୁ ଟାଇପ୍ର ପକାଉଥିଲେ ନା କିଛି ଚିତା, ଯେଉଁ ବ୍ଲାକ୍ କଲର୍ ରହୁଥିବ, ସେ ଯାକୁ ଆମେ ଚିତା କହୁଛନ୍ତି। ଆଉ ଗୋଟେ ଚିତା ମାନେ କ'ଣ? ଜୁଇ। ଯେଉଁ ମରିଗଲା ପରେ ଯେଉଁ ଖଟ, ଯେଉଁ ଆମର କାଠ ଉପରେ ଶୁଆଇକି ନିଆଁ ଲଗାଉଛୁ ନା, ସେଇଟାକୁ ଆମେ ଜୁଇ ବୋଲି କହୁଛୁ। ଆଗକାଳରେ ସ୍ତ୍ରୀମାନଙ୍କୁ ଚିତାରେ ଝାସ ଦେବାକୁ ପଡ଼ୁଥିଲା। ସେଣ୍ଟେନ୍ସ କହିଲି, ଯାହାର ୱାର୍ଡ଼ କି ଆମର ସେଇଟା ଅଛି, ହେଲା। ଓକେ, ଏଇଟା ହେଉଛି ବହୁତ। ଦେଖ, ତାପରେ ହେଉଛି ହରି ଅଛି। କ'ଣ ଅଛି? ହରି ଅଛି। ଏ ଯେଉଁ ହରି ଅଛି, ହରି ମାନେ କ'ଣ? ଭଗବାନ। ଏଇଠି ହରି ମାନେ କ'ଣ ହେଉଛି? ଭଗବାନ। ପ୍ରତିଦିନ ହରିନାମ ଜପ କରିବା ଉଚିତ। ମାନେ କ'ଣ କହୁଛି ନା ପ୍ରତିଦିନ ଭଗବାନଙ୍କୁ ଡାକିବା ଉଚିତ। ଯେଉଁ ହରି ଅଛି ନା, ଏ ହରିର ମିନିଂ ହେଉଛି ଭଗବାନ। ଓକେ, ଆଉ ଗୋଟେ ହରି ଅଛି, ହରିର ହେଉଛି ଚୋରି। ରାବଣ ସୀତାକୁ ହରି ନେଇଗଲେ। ହରି ତ ଏଠି ଭାବିଦିଅନ୍ତୁ, ଏଇଠି ମାନେ ଭଗବାନ ଭାବିଦିଅନ୍ତୁ, ରାବଣ ସୀତାଙ୍କୁ ଭଗବାନ ନେଇଗଲେ, ଏମିତି କିଛି ନାହିଁ। ହରିର ମିନିଂ ହେଉଛି କ'ଣ ନା ଚୋରି କରିବା। ହରିର ମିନିଂ ହେଉଛି ଚୋରି କରିବା। ଓକେ, ଦେଖନ୍ତୁ, ତାପରେ ଲେଖା ହେଇଛି ବାଳ। ବାଳ ମାନେ କ'ଣ? ଚୁଟି, କେଶ, ଏସବୁ ଯାକ ହେଲା ନା, ସେଟାକୁ ବାଳ ବୋଲି କୁହାହେଉଛି। ପ୍ରତି ମାସରେ ଥରେ ବାଳ ସଫା କରିବା ଉଚିତ। ଓକେ, ଯେଉଁ ବାଳ ଅଛି, ବାଳ ମାନେ କ'ଣ? ଚୁଟି, ଯେଉଁ ହେୟାର, ସେ ହେୟାର ହେଲା ନା। ଆଉ ଗୋଟେ ଯେଉଁ ବାଳ ଅଛି, ବାଳ ମାନେ କ'ଣ? ବାଳକ ବୋଲି କହୁଛନ୍ତି। ବାଳମାନେ ଅଧିକ ଦୁଷ୍ଟ ହୁଅନ୍ତି। ଭାବି ଦିଅନ୍ତୁ ଏଠି କେଶ ମାନେ ଅଧିକ ଦୁଷ୍ଟ ହୁଅନ୍ତି ଭାବି ଦିଅନ୍ତୁ। ଏଠି ବାଳ ମାନେ ମିନିଂ କ'ଣ ଦେଇଛି ନା ବାଳକ। ବାଳକ ମାନେ ପୁଅ ପିଲା, ଯେଉଁମାନେ ବଏଜ୍, ସେମାନଙ୍କର କଥା ଏଠି କୁହାହେଉଛି। ଦେଖନ୍ତୁ, ତାପରେ ଲେଖା ହେଇଛି ନିଶା। ଦେଖ, ନିଶା ମାନେ କ'ଣ ଜାଣିଛ? ନିଶା ମାନେ ଗୋଟେ ହେଉଛି ମଦ, ଆଉ ଗୋଟେ ନିଶା ମାନେ ହେଉଛି ରାତି। ଓକେ, ମଦ ନିଶା, ମଦ ହେଲା, ନିଶାର ମିନିଂ ହେଉଛି କ'ଣ? ମଦ। ନିଶା ଶରୀର ପ୍ରତି ହାନିକାରକ ଅଟେ। ଯେଉଁ ନିଶା ଯେଉଁ ଲେଖା ହେଇଛି, ନିଶାର ମିନିଂ କ'ଣ? ଏଇଟା ନିଶା କାଟିକିରି ଏଠି ମଦ ଲେଖିଦେବ। କ'ଣ ଲେଖିଦେବ? ମଦ ଲେଖା ହେଇଯିବ। ଓକେ, ଏଟାକୁ ଆମେ କ'ଣ କହୁଛୁ ନା ନିଶା ବୋଲି କୁହାହେଉଛି। ଆଉ ଗୋଟେ ନିଶା ବି ଅଛି, ସେ ନିଶା ମାନେ କ'ଣ? ରାତି। ନିଶା ମାନେ କ'ଣ? ରାତି। ଯୋଗୁ ନିଶା ବେଳେ ଚନ୍ଦ୍ର ଦେଖାଯାଏ, ମାନେ ରାତି ବେଳେ କ'ଣ ଦେଖାହେଉଛି ନା ଚନ୍ଦ୍ର ଦେଖାହେଉଛି। ଏଇଟା ଗୋଟେ ସେଣ୍ଟେନ୍ସ ବନେଇଲି, ଯେଉଁ ସେଣ୍ଟେନ୍ସ ଭିତରେ କି ଆମର କ'ଣ ଅଛି, ମୁଁ ଏଠି ଛାଡ଼ି ଦେଇଛି, ଲେଖିନି। ନିଶା ମାନେ ହେଉଛି ରାତ୍ର, ରାତି ବା ରାତ୍ର ବି ହେବ। ଓକେ, ଚାଲନ୍ତୁ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ କରାହେଇଛି? ଗୋଟେ ୱାର୍ଡ଼ ଦେଇଛି, ଶୁଣିବା ପାଇଁ ସେମ୍ ହେଉଥିବ। ଗୋଟେ ୱାର୍ଡ଼ ଦେଇଛି, ଆମ ଶୁଣିବା କାନକୁ ଶୁଣିବା ପାଇଁ ସେମ୍ ଲାଗୁଥିବ, କିନ୍ତୁ ସେ ତା'ର ମାନେ ମିନିଂ ଚେଞ୍ଜ ଥିବ, ହେଲା ନା। ଆମେ ଯେମିତି ଉପରେ ଦେଖିଲେ ନିଶା ମାନେ ଦେଖିବା ପାଇଁ ଯେମିତି, ଶୁଣିବା ପାଇଁ ବି ସେମ୍ ଅଛି, ତା'ର ମିନିଂ ଚେଞ୍ଜ ଅଛି। ତ ସେ ଟାଇପ୍ରେ ବି ଆମ ଶୁଣିବା ପାଇଁ ସେମ୍ ଲାଗୁଥିବ, କିନ୍ତୁ ଲେଖିଲା ବେଳକୁ ଆମେ କ'ଣ କରିବା ନା ସେମ୍ ଲେଖିବାନି। ୟାକୁ ଆମେ କ'ଣ କହୁଛନ୍ତି ନା ଅର୍ଥଗତ ପ୍ରଭେଦ ବୋଲି କହୁଛନ୍ତି। ଦେଖନ୍ତୁ, ଏ ଯେଉଁ ସ୍ୱର ଅଛି, ଆମ ସ୍ୱର ବି କାନକୁ ଶୁଣିବା ପାଇଁ କ'ଣ ଲାଗୁଛି? ସ୍ୱର କାନକୁ ଶୁଣିବା ପାଇଁ କ'ଣ ଲାଗୁଛି? ସେମ୍ ଲାଗୁଛି। ସ୍ୱର ଶୁଣିବା ପାଇଁ ବି ସେମ୍ ଲାଗୁଛି, କିନ୍ତୁ ଆଖି ଦେଖିବା ପାଇଁ କ'ଣ ହେଉଛି? ଡିଫରେଣ୍ଟ ରହୁଛି। ଯେଉଁ ଫାଷ୍ଟ ମସ ଯେଉଁ ଅଛି, ସେ ମସର ମିନିଂ ହେଉଛି ପୋଖରୀ। ମସର ମିନିଂ ହେଉଛି ପୋଖରୀ। ଆଉ ଗୋଟେ ଯେଉଁ ସ୍ୱର ଅଛି, ସେ ସ୍ୱର ମିନିଂ ହେଉଛି ଧନୁ ସ୍ୱର। ଓକେ, ତ ଫାଷ୍ଟ ହେଉଛି ପୋଖରୀ, ତାପରେ ହେଉଛି ଧନୁ ସ୍ୱର। ଓକେ, ତାପରେ ଲେଖା ହେଇଛି ସୁଦା। ସୁଦା ମାନେ କ'ଣ? ଦେଖ, ସୁଦା ଲେଖା ହେଇଛି, ତା ତଳେ ଗୋଟେ ସୁଦା ଲେଖା ହେଇଛି। ଫାଷ୍ଟ ଯେଉଁ ସୁଦା ଲେଖା ହେଇଛି ସେଇଟା ହେଉଛି ଅମୃତ। ଆଉ ଗୋଟେ ଯେଉଁ ସୁଦା ମାନେ ସେ ତଥାପି, ମୁଁ କହିବା ସୁଦ୍ଧା ସେ ଆସିଲାନି। ସୁଦା ମାନେ କ'ଣ? ତଥାପି। ଓକେ, ଶୁଣିବା ପାଇଁ ସେମ୍ ଲାଗିବ କିନ୍ତୁ ଡିଫରେଣ୍ଟ। ସମ ମାନେ କ'ଣ? ସମ ମାନେ ସମାନ, ଆଉ ଗୋଟେ ସମାନ ହେଉଛି ଶାନ୍ତି। ଓକେ, ଏଇଟା ତ ଦେଖି, ଏଇଟା ତ ବହୁତ ସହଜ ଥିଲା। ତାପରେ ଦେଖିଦିଅନ୍ତୁ 6 ନମ୍ବର, ଯେଉଁ 6 ନମ୍ବର ଅଛି। 6 ନମ୍ବର କ'ଣ ଦେଇଛି? ନିମ୍ନ ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପ୍ରତି ଶବ୍ଦ ଲେଖ। ୟାର ମିନିଂ, ଏ ରାଜାର ମିନିଂ ଯେଉଁ, ଏ ଯେଉଁ ରାଜା ମାନେ କ'ଣ, ନରେଶ ମାନେ ବି ସେଇଟା, ନୃପତି ମାନେ ସେଇଟା, ଭୂପତି ମାନେ ସେଇଟା, ଅଧିପତି ମାନେ ବି ସେଇଟା। ଦେଖ, ଜଳ ମାନେ କ'ଣ? ଜଳ ମାନେ ହେଉଛି ଜଳ। ମୁଁ କହିବି କି ତୁମକୁ ପାଣି ଗୋଟେ ଗ୍ଲାସ୍ ଆଣି, ତ ମୁଁ ବୁଝିବ। ମୁଁ ତୁମକୁ କହିବି କି ନାଇଁ, ଜଳ ଗ୍ଲାସ୍ଟେ ଆଣି, କ'ଣ ଅଛି ସେମ୍ କଥା, କିନ୍ତୁ ମୁଁ କ'ଣ କହୁଛି ନା ବହୁତ ସାରା ତାରିକାରେ ମୁଁ କହୁଛି। ସେ ଟାଇପ୍ର ଏକା ନା ଇଚ୍ଛା ହେଉଛି ରାଜା କୁହ, ନା ଇଚ୍ଛା ହେଉଛି ନରେଶ କୁହ, ନା ନୃପତି କୁହ, ଭୂପତି କୁହ, ଅଧିପତି କୁହ, କ'ଣ କହିଲେ ବି ହେବ। ସମସ୍ତଙ୍କର ମିନିଂ ହେଉଛି କ'ଣ ନା ରାଜା। ଓକେ, ତାପରେ ଲେଖା ହେଇଛି ନିଶି। ନିଶି ମାନେ କ'ଣ? ନିଶି ମାନେ ଯେଉଁ ରାତ୍ରକୁ ନିଶି ବୋଲି କହୁଛନ୍ତି, ଆଉ ଯାମିନୀକୁ ବି ରାତ୍ର ବୋଲି କହୁଛନ୍ତି। ବସ୍ତ୍ରକୁ ବି ପୋଷାକ, ଲୁଗା, ବସନ, ଅଙ୍ଗକୁ ଅଂଶ, ଅବୟବ, ବନକୁ ବନସ୍ଥ, ଅରଣ୍ୟ, ବିପିନ। ସମସ୍ତଙ୍କର ମିନିଂ କ'ଣ ହେଉଛି ନା ସେମ୍। ଏ ଯେଉଁ ମିନିଂ, ଯେଉଁ ଏମାନଙ୍କର ମିନିଂ ସେମ୍, ଏମାନଙ୍କର ମିନିଂ ସେମ୍, ଏମାନଙ୍କର ମିନିଂ ବସ୍ତ୍ର ମାନେ କ'ଣ, ପୋଷାକ ମାନେ ମିନିଂ ବି ସେଇଟା ଏକା। ଓକେ, ତ ଚାଲନ୍ତୁ ଏବେ ଯିବା ସେ ଆମର 6 ନମ୍ବର, 7 ନମ୍ବରକୁ। ଦେଖ, ଲେଖା ହେଇଛି କ'ଣ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟାସ ବାକ୍ୟ ସହ ସମାସ ବାକ୍ୟ ଲେଖ। ଏସବୁ ଯାକ ମୁଁ ତୁମେ ଏ ଯେ ଟିକେ ମାନେ ବହୁତ ସାରା ବଡ଼ ଟପିକ୍ଟା, ସମାସ ମାନେ ବଡ଼, ବହୁତ ବଡ଼ ଟପିକ୍ ଅଛି, ଯେଉଁଟାକି ଡିଟେଲ୍ସ ପଢ଼ିଲେ ହିଁ ଜାଣିପାରିବ ତୁମେ ୟାର ମିନିଂ କ'ଣ। ଯେମିତି ଯେତେବେଳେ ଗ୍ରାମାର ପଢ଼ା ହେବ ନା, ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ, ୟୁଟ୍ୟୁବ୍, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ପକେଇଛି ସମାସ ବୋଲି। ସେ ସମାସ ଭିଡ଼ିଓକୁ ଚେକ୍ କଲା ପରେ ଜଣାପଡ଼ିଯିବ ଯେ ଏଇଟା କେଉଁ ସମାସ, ଦ୍ୱିଗୁ ସମାସ ନା କେଉଁ ନା ବହୁବ୍ରୀହି ସମାସ, ସବୁ ଯାକ ଜଣାପଡ଼ୁଯିବ। ଏଇଟା କେମିତି ଲେଖା ହେଇଛି ସେମିତି ଖାଲି କପି କରିକି ଲେଖିଦିଅ। ଓକେ, ତୁମେ ଏଇଟା ବହୁତ ବଡ଼ ଟପିକ୍, ଏଇଟା ମୁଁ ବୁଝେଇଲେ ବି ତୁମେ ଦ୍ୱିଗୁ ମାନେ କ'ଣ ଜାଣିପାରିବନି। ସେ ଭିଡ଼ିଓକୁ ଦେଖିଲେ ତୁମେ କ'ଣ କରିବ ନା ତୁମର ଯେଉଁ ମୋ ଡାଉଟ୍ ରହୁଛି ନା ସେ କ୍ଲିୟର୍ ହେଇପାରିବ। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, ଲେଖା ହେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ମାନେ ଉଲ୍ଟା, ତାର ଉଲ୍ଟା ସାଇନ୍ ଯାକ ଲେଖିବା।
ଦେଖ, ଲେଖା ହେଇଛି ଶୂନ୍ୟ ମାନେ କ'ଣ? ଗୋଟେ ଗ୍ଲାସ୍ରେ ପାଣି କିଛି ବି ନାହିଁ, ଗୋଟେ ଗ୍ଲାସ୍ରେ ପାଣି କିଛି ବି ନାହିଁ ତ ଶୂନ୍ୟ। ଯଦି ଗ୍ଲାସ୍ରେ ପାଣି ଫୁଲ୍ ଥିବ, ଫୁଲ୍ କରାହେଇଯିବ କହିଲେ କିଛି ନାହିଁ, ଗୋଟେ ଅଲଗା। ତାର ଯଦି ଫୁଲ୍ କରାହେବ ଗଲେ ଅଲଗା। ତ ଶୂନ୍ୟର ବିପରୀତ ଶବ୍ଦ ହେଉଛି ପୂର୍ଣ୍ଣ। ନିଦ୍ରା ମାନେ କ'ଣ? ନିଦ୍ରା ମାନେ ପୁରା ନିଦ ପୁରା। ଅନିଦ୍ରା ମାନେ କ'ଣ? ସେ କିଛି ବିଲକୁଲ ଶୋଇନଥିବ। ଯିଏ ପୁରା ଶୋଇଛି ତାକୁ ନିଦ୍ରା କହୁଛନ୍ତି, ଯିଏ କିଛି ବି ଶୋଇନି ତାକୁ ଅନିଦ୍ରା କହୁଛନ୍ତି। ବାନ୍ଧିବା, ଗୋଟେ ମୁଁ ଜଣକୁ ବାନ୍ଧିଦେଲି ତ ବାନ୍ଧିବା, ତାର ଅପୋଜିଟ୍ କ'ଣ ହେବ? ମୁଁ ତାକୁ ଫିଟେଇ ଦେବି, ସେ ତାକୁ ସେଇଟା ହେଉଛି ଫିଟେଇବା ହେଉଛି ତାର ଅପୋଜିଟ୍। ବିଚ୍ଛେଦ ମାନେ କ'ଣ? ବିଚ୍ଛେଦ ମାନେ ଅଲଗା ହେବ। ମିଳନ ମାନେ କ'ଣ? ଆସିକି ଏକାଠି ହେବା, ମିଳନ। ଅନ୍ଧାର ମାନେ ଜାଣିଛ, ଅନ୍ଧାର ପୁରା ମାନେ ପୁରା ବ୍ଲାକ୍ କଲର୍ ହେଇଯିବ। ଯେତେବେଳେ ହ୍ୱାଇଟ୍ କଲର୍ ହେଇଯିବ ସେତେବେଳେ କ'ଣ ହେଇଯିବ ନା ଆଲୁଅ ହେଇଯିବ। ସେଇଟା ହେଉଛି ତାର, ଏଇଟା ହେଉଛି ତାର ବିପରୀତ ଅପୋଜିଟ୍ ୱାର୍ଡ଼। ଯେତେବେଳେ ଇଂଲିଶ ମାନେ ଓଡ଼ିଆ ଗ୍ରାମାର କି ଇଂଲିଶ ଗ୍ରାମାର ଯେଉଁଟା ବି ପଢ଼ୁଛନ୍ତି ନା, ତ ଏହାର।
ଏବେ ଯିବା ଆମେ 9 ନମ୍ବର। 9 ନମ୍ବରରେ କ'ଣ ଅଛି ନା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ଯୋଗ କର। ଯୋଗ କଲା ପରେ ଆମର ଆଉ ଗୋଟେ କାମ କ'ଣ ରହିବ ନା ବାକ୍ୟ ଗଠନ କରିବି ରହିବ। ଓକେ, ତ ଏଇଠି ରହୁଛି ଆମର କ'ଣ ନା ଫାର୍ଷ୍ଟ କାମ ହେଉଛି, ହଁ, ଆମେ ଯୋଗ କରିବା। ଶ୍ୟାମ ସହିତ କ'ଣ ଦେଖ, ମୂର୍ତ୍ତି ଯିବନି, ମୂର୍ତ୍ତି ବି ଯିବନି, ଆଉ ପାବଛ ଯିବନି, ପନ୍ତି ଯିବନି, ଶ୍ୟାମ ସହିତ ଘନ ଯିବ। ଆଜ୍ଞା, ହେଇଗଲା। ଉଚ୍ଚ ଆମ ଚନ୍ଦ୍ର ସହିତ କ'ଣ ଯିବ? ଚନ୍ଦ୍ର ସହିତ ମୂର୍ତ୍ତି ଯିବନି, ପାବଛ ଯିବନି, ପନ୍ତି ଯିବନି, ଚନ୍ଦ୍ର ସହିତ ମୁଖ ଯିବ। ତାପରେ ଉଚ୍ଚ ସହିତ କ'ଣ ଯିବ? ଉଚ୍ଚ ସହିତ ପାବଛ ଯିବ। ହେଲା। ଶ୍ୟାମ ସହିତ ଘନ, ଶ୍ୟାମ ସହିତ ଘନ ଯିବ। ଉଚ୍ଚ ସହିତ ଚନ୍ଦ୍ର ସହିତ ମୁଖ ଯିବ, ଉଚ୍ଚ ସହିତ ପାବଛ ଯିବ। ଚନ୍ଦ୍ର ଚିତ୍ର ସହିତ କ'ଣ ଯିବ? ଚିତ୍ର ସହିତ ପନ୍ତି ଯିବ, ଆଉ ଭୟଙ୍କର ସହିତ ମୂର୍ତ୍ତି ଯିବ। ଓକେ, ଏମିତି ଆମର କ'ଣ ହେଉଛି ନା ଖ ସ୍ତମ୍ଭ ଖ ସ୍ତମ୍ଭ ଆମେ ଉପଯୁକ୍ତ ଶବ୍ଦ ସହିତ ଯୋଗ କରିଦେଲୁ। ତାପରେ ଆମେ କ'ଣ କରିବା ନା ଶ୍ୟାମ ଘନ, ଶ୍ୟାମ ଆଉ ଘନ, ଶ୍ୟାମ ଘନ ଗୋଟେ ଶବ୍ଦ ହେଇଗଲା। ତ ଶ୍ୟାମ ଘନକୁ ନେଲା ପରେ ଗୋଟେ କ'ଣ କରିବା ନା ଆମେ ବାକ୍ୟ ଗଠନ କରିବା। ତାପରେ ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଖ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ମୁଁ ଯୋଗ କରୁଥିଲି, ତାପରେ ମୁଁ କ'ଣ କଲି ନା ଶ୍ୟାମ ଘନ ବୋଲି ଗୋଟେ ମୁଁ ଯୋଗ, ଶ୍ୟାମ ସହିତ ଯୋଗ, ଶ୍ୟାମ ସହିତ ମୁଁ ଘନକୁ ଯୋଗ କରୁଥିଲି। ତାପରେ ଏବେ ଲେଖିଦେବି ମୁଁ ଶ୍ୟାମ ଘନ ସହିତ ଗୋଟେ ବାକ୍ୟ ଗଠନ, ଯେମିତିକି ଶ୍ରୀକୃଷ୍ଣ ଶ୍ୟାମ ଘନ ବୋଲି କହୁଥିଲେ। ଶ୍ରୀକୃଷ୍ଣ କ'ଣ କହୁଥିଲେ ନା ଶ୍ୟାମ ଘନ ବୋଲି କହୁଥିଲେ। ତାପରେ କ'ଣ ଅଛି ନା ଚନ୍ଦ୍ର ସହିତ ମୁଖ ସହିତ ମୁଖକୁ ମୁଁ ଆଟାଚ୍ କରିଥିଲି। ତ ମାତା ଯଶୋଦାଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କର ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖ ଭୁଲିଯାଏ। ନା ମାତା ଯେତେବେଳେ ଶ୍ରୀକୃଷ୍ଣଙ୍କର ମୁହଁକୁ, ତାଙ୍କ ମୁହଁକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ। ତ ସେଥିପାଇଁ ହେଲା ଚନ୍ଦ୍ରମୁଖ। ତାଙ୍କ ଯେତେବେଳେ ମୁହଁକୁ ଦେଖିଦେବେ ନା ସବୁ ଯାକ ଦୁଃଖ କ'ଣ ହେଇଯାଉଥିଲା ନା ଯଶୋଦା ଭୁଲି ଯାଉଥିଲେ ବୋଲି ମୁଁ ଗୋଟେ କ'ଣ କଲି ନା ଗୋଟେ ବାକ୍ୟ ଗଠନ କଲି। ଉଚ୍ଚ ପାବଛ, କୈଳାସର ଉଚ୍ଚ ପାର୍ବଛ, ଯେଉଁ ପାର୍ବଛ ମାନେ କ'ଣ? ତାର ପର୍ବତ ହେଲା। ପାର୍ବତରେ ନିଶ୍ଚୟ ଭାବେ କଷ୍ଟସାଧ୍ୟ। ଯଦି କୈଳାସ ପର୍ବତ ଉପରକୁ ମାନେ ଯିବ ନା, ମାନେ ଚଢ଼ିବା ପାଇଁ ଯିବ ବହୁତ କଷ୍ଟ ବୋଲି ସେଗୁଡ଼ା କହୁଛି। ଚିତ୍ରପନ୍ତି ମନ୍ଦିର ବାହାରେ କାନ୍ଥରେ ନାନା ଦିଗର ପୁରାଣ ତଥ୍ୟ ସମ୍ବଳିତ ହେଲା, ସମ୍ବୋଧିତ ସେ ଥାଏ ଦେଇଥିବ, ଚିତ୍ରପତି ଅଙ୍କିତ ହୋଇଥାଏ। ହେଲା, ଠିକ୍ ଅଛି। ଭୟଙ୍କର ମୂର୍ତ୍ତି, ସେମିତି ମଣ୍ଡପରେ ଚିତ୍ରକାର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ଏସବୁ ଯାଉଛି କ'ଣ ଆମର ବାକ୍ୟ ଗଠନ ସରିଲା। ତାପରେ ଦେଖିବା ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ହେଲା, ଯେତେ ସାରା ତୁମ ବହିରେ ଛୋଟ ଛୋଟ ଯେଉଁ ଆନ୍ସର୍, ଯେଉଁ ସର୍ଟ କ୍ୱେଶ୍ଚନ୍ ଯେଉଁ ଦେଇଛି, ତାର କ'ଣ କରିବା ଏବେ ଆନ୍ସର୍ ଆମେ ଲେଖିବା। ଦେଖନ୍ତୁ, ତାପରେ ଲେଖିଛି, ଦେଖନ୍ତୁ, ଦେଖ ପିଲାମାନେ, ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଇଛନ୍ତି। ସେ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରର କ୍ୱେଶ୍ଚନ୍ ଦେଇଛି, ତୁମେ କ'ଣ କରିବ? ମୁଁ ଆନ୍ସର୍ ଲେଖିବ। ହେଲା ନା? ଶ୍ୟାମଘନ ମୋର ଲେଖା ହେଇଛି କ'ଣ? ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରୁଥିଲେ? ଶ୍ୟାମଘନ ବୋଲି ମାତା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଥିଲେ। ମାତା ଶ୍ରୀକୃଷ୍ଣଙ୍କୁ ଡାକୁଥିଲେ। ତ ଶ୍ରୀକୃଷ୍ଣ ହେଉଛନ୍ତି ଶ୍ୟାମଘନ। କି କାହାକୁ ଡାକୁଥିଲେ? ଶ୍ରୀକୃଷ୍ଣଙ୍କୁ। କିଏ ଡାକୁଥିଲେ? ଯଶୋଦା। ଓକେ, ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଥିଲେ। ଜୀବନ ବିନା ଯଶର କ'ଣ ହୁଏ? ଜୀବନ ଅର୍ଥାତ୍ ଜଳ ବିନା ଯଶ ଅର୍ଥାତ୍ ମାଛ। ଜୀବନ ଦେଖ, ଜୀବନ ମାନେ କ'ଣ? ଜଳ। ଯଶ ମାନେ କ'ଣ? ମାଛ। ଆର ଅନ୍ୟ ନାମ ହେଉଛି ମାଛ। ହେଲା, ତ ଜୀବନ ଧାରଣ ସମ୍ଭବପର ନୁହେଁ। ହେଲା, ମନେକର ମାଛକୁ ଯଦି ପାଣିରୁ ବାହାର କରିଦେବ ତ ସେମାନେ କ'ଣ କରିବେ ନା ଗୋଟେ ମିନିଟ୍ ବି ବଞ୍ଚିବା ସମ୍ଭବପକ୍ଷ ନୁହେଁ, ସମ୍ଭବପର ନୁହେଁ ସେମାନେ। ଓକେ, ଦେଖନ୍ତୁ, ତାପରେ ଲେଖା ହେଇଛି କ'ଣ? ରାଜାଙ୍କର ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କର ବିନା ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟୟ ହେବା ସହିତ ଅପରାଧୀଙ୍କର ଉପଦ୍ରବ ତଥା ଶତ୍ରୁ ଆକ୍ରମଣରେ ରାଜ୍ୟ ଛାରଖାର ହୋଇଯାଏ। ଓକେ, ତ ଏଇଟା ଲେଖିବ। ତାପରେ କ'ଣ ଲେଖା ହେଇଛି? କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି?
କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ପରି ହେବ ବୋଲି ଯଶୋଦା ଶ୍ରୀକୃଷ୍ଣଙ୍କୁ ଯଶୋଦା ଆଶଙ୍କା କରିଛନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ଶ୍ରୀକୃଷ୍ଣ ଯେତେବେଳେ ଛୋଟ ପିଲା ଥିଲେ ନା, ତାଙ୍କ ବାବାଙ୍କୁ କ'ଣ ମାଗୁଥିଲେ? ସେ ଆକାଶର ଆମର ଚନ୍ଦ୍ର ମାଗୁଥିଲେ, ଏଇଆ ଚନ୍ଦ୍ରକୁ ହେଲା। ତାପରେ କ'ଣ କରୁଥିଲେ ନା, ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ ଅଗୁରୁ, ଚନ୍ଦନ, କସ୍ତୁରୀ ଓ କୁଙ୍କୁମ ଲେପନ କରୁଥିଲେ। ଯଶୋଦା ଶ୍ରୀକୃଷ୍ଣଙ୍କର ମସ୍ତକକୁ କିପରି କେଶସଜ୍ଜା କରୁଥିଲେ? ତାଙ୍କର ଚୁଟିକୁ ସେ କେମିତି ଡିଜାଇନ୍ କରୁଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ଘନ କେଶରାଜିଙ୍କୁ ସୁନ୍ଦର ଭାବେ ବାନ୍ଧି ତହିଁରୁ ପୁଷ୍ପମଣ୍ଡନ କରିବା ସହିତ ଲଲାଟରେ ଚନ୍ଦନର ଚିତା ଲଗାଉଥିଲେ। ଲଲାଟ ମାନେ କ'ଣ? କପାଳ। ଶ୍ରୀକୃଷ୍ଣଙ୍କ କାନରେ କ'ଣ ଶୋଭା ପାଉଥିଲା? ଶ୍ରୀକୃଷ୍ଣ 17 ନମ୍ବର ହେଉଛି ଶ୍ରୀକୃଷ୍ଣ କାନରେ କ'ଣ ଶୋଭା ପାଉଥିଲେ? ସେ ଗୋଟେ କ'ଣ କୁଣ୍ଡଳ ଲଗାଉଥିଲେ। କୁଣ୍ଡଳ ମାନେ ଗୋଟେ ଇୟର ରିଙ୍ଗ ଟାଇପ୍ର। ଇୟର ରିଙ୍ଗ ମାନେ କ'ଣ? କାନର, ସେ କାନ ଟାଇପ୍ ଲଗାଉଥିଲେ। ଝିଅ ପିଲାମାନଙ୍କୁ କେମିତି ଲଗାଉଛନ୍ତି ନା କାନର, ସେମିତି ସେ କୃଷ୍ଣ ବି କ'ଣ କରୁଥିଲେ ନା କୁଣ୍ଡଳ ଲଗାଉଥିଲେ। କୃଷ୍ଣ ବନକୁ ଗଲେ ଯଶୋଦାର ମନ କି ଅନୁଭୂତି ସୃଷ୍ଟି କରେ? କୃଷ୍ଣ ବନକୁ ଗଲା ପରେ ତାଙ୍କର ବିଚ୍ଛେଦକୁ ସହ୍ୟ ନ କରିପାରି ସତେ ଯେମିତି କୃଷ୍ଣ ତାଙ୍କ ପ୍ରାଣକୁ ସଙ୍ଗରେ ନେଇଯାଉଛନ୍ତି ପରି ଯଶୋଦାଙ୍କୁ ଅନୁଭବ କରନ୍ତି। ଶ୍ରୀକୃଷ୍ଣଙ୍କୁ ଏଇଟା ଫିଲ୍ ହେଉଛି କି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ବଣକୁ ଯାଉଛନ୍ତି ନା, ଯଶୋଦାଙ୍କୁ ଏଇଟା ଫିଲ୍ ହେଉଛି କି ଯେତେବେଳେ ଏଇଟା ଅନୁଭବ ହେଉଛି କି ଯେବେ ଶ୍ରୀକୃଷ୍ଣ ବଣକୁ ଯାଉଛନ୍ତି ତାଙ୍କ ସହିତ ଯଶୋଦାଙ୍କର ବି ମାନେ ଜୀବନ ଧରିକି ପଳାଉଛନ୍ତି ବୋଲି ଯଶୋଦାଙ୍କୁ ସେମିତି ଫିଲ୍ ହେଉଛି। ତାପରେ କ'ଣ ଲେଖା ହେଇଛି? 19 ନମ୍ବର, ଯଶୋଦାଙ୍କର ଅନୁପସ୍ଥିତିରେ, ସରି, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କର ଅନୁପସ୍ଥିତିରେ ପୁତ୍ର ବିରହୀ ସହି ନପାରି ଯଶୋଦା ଗଭୀର ଜଳରେ ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। ହେଲା ନା, ଯେତେବେଳେ କୃଷ୍ଣ ପଳେଇବେ ନା, ତାଙ୍କର ମାନେ ଆବସେଣ୍ଟ ରହୁଛି, ମାନେ ଅନୁପସ୍ଥିତ ରହୁଛି, ସେତେବେଳେ କ'ଣ କରୁଛନ୍ତି, ଏମିତି ତାଙ୍କୁ ଫିଲ୍ ହେଉଛି କି ତାଙ୍କୁ କ'ଣ କରୁଛନ୍ତି ନା ଗୋଟେ ପାଣି ଭିତରେ ଯାଇକରି ମାନେ ଆତ୍ମବିସର୍ଜନ କରିବା ପାଇଁ ଇଚ୍ଛା ହେଉଛି ତାଙ୍କୁ, ସେମିତି କହୁଛନ୍ତି। ହେଲା, ତୁମେ ବି କାହାକୁ ଅଧିକ ଭଲ ପାଉଥିବ ନା, ସେ ତୁମକୁ ଛାଡ଼ିକି ଯଦି କେବେ କୁଆଡ଼େ ପଳେଇବେ, ତୁମେ ଏକା ଏକା ଲାଗିବ, ତୁମକୁ କ'ଣ କରିବା ପାଇଁ ଇଚ୍ଛା ଲାଗୁଛି? ତ ତାଙ୍କୁ ବି ସେମିତି ଅଧିକ ଭଲ ପାଉଥିଲେ ବୋଲି ସେମିତି କରିବା ପାଇଁ ଇଚ୍ଛା ହେଉଛି। ହେଲା, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କୁ ସର, ଲବଣୀ, ରାବିଡ଼ି, ପାଚିଲା କଦଳୀ ଏସବୁ ଯାକ ଖାଇବା ପାଇଁ ଦେଉଛନ୍ତି। କୃଷ୍ଣଙ୍କୁ ସୁସ୍ୱାଦ୍ୟ ଖାଦ୍ୟ ରୁଚେ ନାହିଁ ବୋଲି କେଉଁ କବିତା ପଂକ୍ତିରୁ ଜଣାପଡ଼େ? ହେଲା, ଦେଖ, ସର ଲବଣୀ ଅଧାମ, ପକ୍ୱ ରମ୍ଭା ସୁଧା ସମ, ମୁଖ ଦେଲେ ଥୁ ଥୁ କରି ଫିଙ୍ଗୁ, ଏଇଟା ଲେଖିବ। ହେଲା, କୃଷ୍ଣ ରାଗିଲେ କ'ଣ କରୁଛନ୍ତି ନା, କୃଷ୍ଣ ଯେତେବେଳେ ବି ରାଗି ଯାଉଛନ୍ତି ନା, ତା ଭାତ ହାଣ୍ଡି ହେଲା ନା, ଯେଉଁ ରନ୍ଧା ହାଣ୍ଡି ବା ପାକ ହାଣ୍ଡି ଭାଙ୍ଗି ଦିଅନ୍ତି। ପାକ ହାଣ୍ଡିର ମିନିଂ ହେଉଛି କ'ଣ ଏଠି ନା ରନ୍ଧା ହାଣ୍ଡି। ହେଲା, କୃଷ୍ଣ କରିଗଲେ ଧାଇଁ ଯାଇ, କୃଷ୍ଣ ପଡ଼ିଗଲେ କ'ଣ କରୁଥିଲେ ନା କ'ଣ ଏଇଟା ଯେଉଁ 23 ନମ୍ବର ଅଛି, କୃଷ୍ଣ କରିଗଲେ କ'ଣ କରୁଥିଲେ? କରିଗଲେ ନାହିଁ, ଏଇଟା କରିଗଲେ ପାଖରେ କ'ଣ ହେଇଯାଇଛି ନା ଡରିଗଲେ। ଏଇଟା କ'ଣ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ଡରିଗଲେ, ହେଲା। କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ ଆମର ଧାଇଁ ଯାଇ ମାଆଙ୍କୁ କୁଣ୍ଡାଇ ଧରି ତାଙ୍କର ପିନ୍ଧା ବସନ, ବସନ ମତଲବ କିଆ ବସ୍ତ୍ର ବା ଯେଉଁ ମାନେ ଯେଉଁ ଲୁଗା ପିନ୍ଧିଥାଉଛନ୍ତି ନା, ସେଇଟା ତାଙ୍କ ମୁଖ ଘୋଡ଼େଇକିରି ଘୋଡ଼େଇ ଦେଉଛନ୍ତି ବୋଲି କହୁଛି। ହେଲା, ତାପରେ କ'ଣ କହୁଛନ୍ତି ନା କୃଷ୍ଣ କାହାକୁ ଦେଖି ଭୟ କରନ୍ତି? ନା କୃଷ୍ଣ ଛାଇକୁ ଦେଖି ଭୟ କରନ୍ତି ବା ଅନ୍ଧାର ଘରକୁ ଦେଖି ଭୟ କରୁଛନ୍ତି, ନହେଲେ କାନ୍ଥରେ ଯେଉଁ ପ୍ରକାର ଅଜବ ଅଜବ ଟାଇପ୍ର ଯେଉଁ ଭୟଙ୍କର ଚିତ୍ର ଥିବ ସେ ଯାକୁ ଦେଖି ବି କୃଷ୍ଣ ଭୟ କରୁଥିଲେ। ହେଲା, ତାପରେ ଲେଖା ହେଇଛି ଦେଖ, ତାପରେ ହେଉଛି ଗୋଟେ ଲାଷ୍ଟ ନମ୍ବର ଅଛି ଯେଉଁ 25 ନମ୍ବର। 25 ନମ୍ବର କ'ଣ ଅଛି? ଶ୍ରୀକୃଷ୍ଣ ମଥୁରାରେ କ'ଣ ଶୁଣି ଅତି ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। କୃଷ୍ଣ ଯେଉଁ ମଥୁରାରେ ଯେଉଁ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣିବ ନା, ଏସବୁ ଯାକୁ ଭୟ, କୃଷ୍ଣ ଭୟ ହେଇଯିବେ, ଡରିଯିବେ। ତ ଏଯା ପାଇଁ ବୋଲି କୃଷ୍ଣ ମାନେ ଯଶୋଦା ଭାବୁଛନ୍ତି କି ସେ ଦେଖିକିରି ଏଯା ଡରିଯିବ ବୋଲି। ହେଲା, ତାପରେ କ'ଣ ଲେଖା ହେଇଛି? କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ଶ୍ରୀକୃଷ୍ଣ ଦୟାଳୁ ଥିବାରୁ ସେ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ ଯଶୋଦା କହିଛନ୍ତି। ହେଲା, ଟିକେ ମନେ ରଖିବ ଏଇଟା। ତାପରେ କ'ଣ ନା କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ଘରୁ ବାହାରି ଆସୁଥିଲେ। ହେଲା, ଯେତେବେଳେ ତାଙ୍କ କାନ୍ଥରେ ଡିଜାଇନ୍ ଘର କରାହେଇଥିବ ନା, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚିତ୍ର କରାହେଇଥିବ, ସେ ଚିତ୍ରକୁ ଯେତେବେଳେ ବି ଶ୍ରୀକୃଷ୍ଣ ଦେଖିଦେଉଥିଲେ ତାକୁ ଡର ଲାଗୁଥିଲା। ତ ସେଥିପାଇଁ ସେ କ'ଣ କରୁଥିଲେ ନା ଘର ଭିତରକୁ ନ ଯାଇକି ସେ କ'ଣ କରୁଥିଲେ, ଆଉ ବାହାରକୁ ପଳେଇ ଆସୁଥିଲେ।
କୃଷ୍ଣ ଶୋଇଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହୁଥିଲେ ନା, କୃଷ୍ଣ ଯେତେବେଳେ ଶୋଉଥିଲେ ନା, ସେ ମଝିରେ ମଝିରେ କ'ଣ ହେଇଯାଉଥିଲେ ନା ଚମକି ଯାଉଥିଲେ। କ'ଣ ପାଇଁ ଚମକି ଯାଉଥିଲେ ତା ମା କହୁଥିଲେ ନା, because କ'ଣ ପାଇଁ ନା ତାଙ୍କୁ କ'ଣ କହୁଛନ୍ତି, ରାତିରେ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ତାଙ୍କେ ଭୟଙ୍କର ଭୟଙ୍କର ଟିକେ ସ୍ୱପ୍ନ ଦେଖୁଛୁ ହେଲା, ସେତେବେଳେ ତାଙ୍କୁ କୃଷ୍ଣ ବି ଡରି ଯାଉଛନ୍ତି ବୋଲି ତାଙ୍କର ମାତା କହୁଛନ୍ତି। ଆମେ ବି ବେଳେବେଳେ ଡରି ଯାଉଛୁ ହେଲା। କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଭୟରେ ଚମକି ପଡ଼ି ମାତା ଯଶୋଦାଙ୍କର କଣ୍ଠରେ ଦୁଇ ହାତ ଛନ୍ଦି ଲୁଗା ଘୋଡ଼େଇ ଶୋଇପଡ଼ୁଥିଲେ ହେଲା। ତ ଏଇଟା ହେଉଛି ଆମର ଲାଷ୍ଟ ନମ୍ବର, ଯେଉଁଟାକି ଆଉ ସରଳାର୍ଥ ବି ରହୁଛି ଆଉ ଲଙ୍ଗ କ୍ୱେଶ୍ଚନ୍ ବି ରହୁଛି, ସେଇଟା ପାଇଁ ଅଲଗା ଭିଡ଼ିଓ ଗୋଟେ ବନେଇବା। ଆକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। Okay, bye.